ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ପହଞ୍ଚାଇଛି ଆସପାସ ବୌଦ୍ଧ ପାର୍କ ହେଇକିନା, ଯେଉଁଟାକି ଆମ ରେଢ଼ାଖୋଲ ଆସପାସ, ମାନେ ବୌଦ୍ଧ ଗୋଟେ ଯେତିକି ବାଟ, ରେଢ଼ାଖୋଲ ସେତିକି ବାଟ ମଝାମଝି ଅଛି। ତ ବ୍ରସ୍ ଫ୍ରସ୍ ସରିଗଲା। ଆଉ କାଲି ଯେଉଁ ରାତି ଆସିଲି, ତ ସେଇଟା ବିସ୍କୁଟ ଖାନା ଶୋଇଥିଲି। ସକାଳୁ ମାନେ ବହୁତ ରୋଟିନା ଆସେନା, ଅଲରେଡ଼ି ମୁଁ ନନଷ୍ଟପ୍ ପଳେଇ ଆସିଲି ନା। ତ ସେମାନେ ଭିଡ଼ିଓ ଦେଖୁଥିବେ, ଆଜି ଲାଇଫ୍ରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ତ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି, ଆଉ ଭଲ ଲାଗିଲା କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ ଯିବା ଆଜି ରେଢ଼ାଖୋଲ। ଆଜି ତ ଆଉ ଯିବାର ନାହିଁ ଆଜି, ଯେହେତୁ ରଥଯାତ୍ରା ଆଜି, ଯେହେତୁ ମହାପ୍ରଭୁ ଢୁକେଇବେ, ସୁନାବେଶ ଅଛି, ତ ନିହାତି ଦେଖିଦେବା ବର୍ଷଟା ଯାକ, କାହିଁ ବୋଲେ ଫେଜାନା ବଞ୍ଚିଥାଏ ଆର ବର୍ଷକୁ। ତ ବାହାରିଲି ଏବେ, ଆଉ କାହିଁ ତ ନାସ୍ତା କଲେ ଇଚ୍ଛା ହେଉନି। ଜଣେ ଘରେ ଜଣେ ପଖାଳ ଭାତ ଗାଧୋଇନା ପଖାଳ ଖାଇବାର ଅଛି। ଆଉ ହାଲତ ଖରାପ ହେଇଯାଇଛି ମୋର, ଆପଣ ଦେଖିଥିବେ ମୋ ଆର ଭିଡ଼ିଓ ମାନକେ, ଆଉ ମୋ କାନ ପୁରା ଶୁଖି ବି ଯାଇଛି। ତ କ'ଣ କରିବା, ତ କିସ୍ମତ ଟାଇମ୍ର କଥା। ତ ସେମାନେ ଗାଡ଼ିରେ ବସି ପଡ଼ିଲେ, ଏବେ ନନଷ୍ଟପ୍ ଚାଲିଲି ରେଢ଼ାଖୋଲ, ତାପରେ ରେଢ଼ାଖୋଲ ଷ୍ଟପେଜ। ଦେଖ, କେତେ ବଢ଼ିଆ ଲୋକେସନ୍ ଅଛି ଆଉ ମସ୍ତ ଭିଉ ଆସୁଛି ବି, ବଢ଼ିଆ ଜାଗା, ଯୋଉଟାକି ଜଙ୍ଗଲ, ମାନେ ପୁରା ଗୋଟେ ଟର୍ନିଂ ଅଛି, ପୁରା ୟୁଟର୍ନ ନେଇଯିବ। ମାନେ ଫୁଲ୍ ଟର୍ନିଂ, ବହୁତ ଡେଞ୍ଜରସ୍ ଟର୍ନିଂ ଗୋଟେ ଇଏ। ଗାଡ଼ି ସ୍ପିଡ୍ ହୁଏ ପ୍ରାୟ ଗାଡ଼ି ଏଇଠି ହିଁ ଅଜଣା ଗାଡ଼ି ହିଁ ଆକ୍ସିଡେଣ୍ଟ ହୁଅନ୍ତି। ଯେହେତୁ ମୋର ରେଗୁଲାର ଗାଡ଼ି, ତାପରେ ଗଲା ମୁଁ ଏଠି ଠିଆ ହେଇଥିଲି, ତ ଗାଡ଼ି ସ୍ଲୋ ଅଛି ଆଉ ଟେନସନ୍ ନାହିଁ ଏଥିଲାଗି, ନହେଲେ ବି ହାତରେ ମୋବାଇଲ ନଥାନ୍ତା। ଆଉ ଦେଖୁଥିବେ, ଜାଗା ନାଁ ହଉଛି ହାତୀବାହାଲ। ଏଇ ଜାଗା ପହଞ୍ଚିଗଲେ ଭାରି ଖୁସି ଲାଗେ। ତ ଦେଖିଦେବ, ରେଢ଼ାଖୋଲ ଆଉ ମାତ୍ର 3 କିଲୋମିଟର, ମାନେ ଗୋଟେ ବୋର୍ଡ ଲେଖା ହେଇଛି 3 କିଲୋମିଟର, ଆଉ ଗୋଟେ ବୋର୍ଡ ଲେଖା ହେଇଛି 2 କିଲୋମିଟର। ଆହା, କି ଆନନ୍ଦ କୋଳେ ଗୋବିନ୍ଦ, ମାନେ କି ଖୁସି ଗୋଟେ ଆଉ ରେଢ଼ାଖୋଲ ଗଲେ ଆଉ ଗାଁ ଗାଁ। ରେଢ଼ାଖୋଲ। ଗାଁ କେତେ କେତେ ବର୍ଷା ହେଇଛି, ଯେହେତୁ ପୁରା ପାଣି ପାଣି। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି ରେଢ଼ାଖୋଲ ଆଉ ଗାଡ଼ି ଖାନା ଚାଲିଲି। ଦେଖୁଥିଲେ, ଲିଫ୍ଟ ମାଗୁଥିଲି, ମୋତେ ଲିଫ୍ଟ ଦେବା ଯାଏ, ସେ ନିଜେ କହିଲେ ତମେ ଚାଲ। କ'ଣ କହିବ ଆଜିକା ଡେଟ୍ରେ ମୋ ଉପରେ ଏତେ ଭରସା। ହଁ, ତ ଯିବା ଆଉ ମଜା କ'ଣ ନେବା? ଚିକେନ୍ ମଟନ୍, ଚିକେନ୍ ନାଇଁ ହେଲେ ମଟନ୍ ଟାଇମ୍ ହେଲା ନା, 11:30 ବାଜେ, ଭଲ ଲାଗିବ ନାଇଁ? ନା ନାଇଁ, ଚାଲ ଯିବା ଚିକେନ୍ ସପ୍। ଆମର ପୁରା ରେଢ଼ାଖୋଲ ବହୁତ ଚିକେନ୍ ସପ୍ ଅଛି, ଚାଲନ୍ତୁ ଦେଖେଇବି ଆଜି। ତ ସାଙ୍ଗମାନେ ଦେଖନ୍ତୁ, ଘରେ ପହଞ୍ଚିଗଲି ଆଉ ମୋ ନାସ୍ତା ଦେଖନ୍ତୁ, ସେଉ, କଦଳୀ, ଦହି, ମୁଢ଼ି, ପୁରା ଦେଶୀ ନାସ୍ତା। ମସ୍ତ ମସ୍ତ। ତ ସାଙ୍ଗମାନେ, ଆଜି ଆମ ମାର୍କେଟ ବନ୍ଦ ଅଛି ଚିକେନ୍ ଲାଗି, ଯେହେତୁ 2 ଦିନ ପୁରା ରହିନା ମୋ ପାଟି ଅଚା ଯାଇଛି, ଆଉ କିଛି ଖାଇନି। ତ ଆଜି ଚିକେନ୍ ଟିକେ ନିଜେ ମନ ଲାଗିଲା, ହେଲେ ଦେଖ ଦୋକାନ ନିଜେ ବନଉଛି, ତ ବଢ଼ିଆ ସେ ତାଙ୍କୁ କଷାଯିବ, ଖାଯିବ ଯେହେତୁ ଘରେ। ତ ଦେଖ କେତେ ବଢ଼ିଆ ସେ ବନଉଛି, ମୋତେ ଜଣା ନାହିଁ, ଫାର୍ଷ୍ଟ ଟାଇମ୍ ବନଉଛି। ବାକି କେମିତି ହେଉଛି ନ ହେଉଛି ନାଇଁ ଜାଣି, ଯଦି ହେଉଥିଲେ ବି ଖୁସି, ନହେଲେ ବି ଖୁସି। ଦେଖ ତ କେତେ ବଢ଼ିଆ ଏଠି ପିସ୍, ଲମ୍ବା ଲମ୍ବା ପିସ୍। ଏଇଟା ଲଲିପପ୍, ଏଟା ଆପଣ ଲଲିପପ୍ ଖାଆନ୍ତି, ସେ ଲଲିପପ୍। ଅଲରେଡ଼ି ଚିକେନ୍ କଟିକିନା ମୁଁ ଗାଧୋଇ ପାଧେଇ ପୁରା ରେଡ଼ି। ତ ଚାଲନ୍ତୁ ବନେଇବା ଚିକେନ୍ କରି। ଆଉ ଅଲରେଡ଼ି ମୋ ପିଆଜ ଫିଆଜ ସବୁ ତ କଟିଂ ହେଇଯାଇଛି। ତେଲ ତ ପଡ଼ିଗଲା, ବାକିଟା ଡବଲ ତେଲ, ବାକି ତା ଷ୍ଟିକର ନାହିଁ। ଦେଖନ୍ତୁ, ଅଲରେଡ଼ି ତ ଗରମ ହେଲା ମୋର। ତ ଏବେ ଦେଲି ଜିରା, ହେଇଗଲା ପିଆଜ। ତାକୁ ବଢ଼ିଆ ସେ ଲାଲସେ ଭାଜିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୋର ତ ପିଆଜ ଅଲରେଡ଼ି ଲାଲ ହେଇଗଲା। ଏବେ ଦେବା ଅଦା ରସୁଣ ପେଷ୍ଟ। ଯେହେତୁ ଆମ ଅଧିକା ଟିକେ ଚିକେନ୍ ଅଛି, ତ ଅଧିକା ଟିକେ ମସଲା ବନାଯିବ। ଆକୁ ବି ବଢ଼ିଆ ସେ ଭାଜିଦେବା ଏବେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଲୁଣ ବି ଦେଇଦେବା ମସଲା ସହିତ, ଏକା ସାଙ୍ଗେ ଅଦା ରସୁଣ ପେଷ୍ଟ ସହିତ। କଷି ଲାଗିଲେ ତଳି ଲାଗିବ ନାହିଁ। ମୋ ମସଲା କେତେ ବଢ଼ିଆ ସେ ଲାଲ ସେ ଭାଜି ହେଇଗଲା। ଏବେ ଟମାଟୋ। ଟମାଟୋ ବି ଟିକେ ଏଇଟା ମିଳିଗଲେ ତାପରେ ଯେନା ଚିକେନ୍ ଦିଆଯିବ। ମସଲା ରେଡ଼ି। ତ ଏବେ ଦେବା ଚିକେନ୍। ଚିକେନ୍କୁ ବଢ଼ିଆ ସେ ଭାଜିଦେବା ଟିକେ। ତ ହଁ, ଦେଖନ୍ତୁ, ଚିକେନକୁ ପୁରା ମସ୍ତ ପୁରା ତେଲରେ ଭାଜିଦେବା। ତେଲ ଭାଜିଦେଲା ପରେ ଯେହେତୁ ଆମ ମସଲା ବି ରେଡ଼ି ଅଛି ଏଠି, ତ ମସଲା ଦେନା ପକେଇ ଦିଆଯିବ। ତ ସାଙ୍ଗମାନେ ଦେଖନ୍ତୁ, ଆସ୍ତେ ଆସ୍ତେ ପାଣି ବାହାରିଲା ନା। ପାଣି ବାହାରିବା ଲାଗି ହେଲେ ଚିକେନକୁ ପୁରା ସିଝିବା ପାଇଁ ଛାଡ଼ିଦେବା, ମାନେ ତେଲ ପୁରା ଭାଜି ହେଇଯିବ ସେ। ତ ତାକୁ 2ରୁ 4 ମିନିଟ୍ ଯାକେ ଢାଙ୍ପିଦେବା। ବାସ୍। ତ ସାଙ୍ଗମାନେ ଦେଖନ୍ତୁ, ଦେଖିଦେବା କେମିତି ହେଇଛି। ଏ କ୍ୱାଲିଟି, ପୁରା ମସ୍ତ ହେଇଛି। ତ ଆଉ ଟେନସନ୍ ନାହିଁ, ତଳି ଲାଗିବା ଲାଗି ଚାନ୍ସ ହିଁ ନାହିଁ। କେତେ ବଢ଼ିଆ ସେ ଚିକେନ୍ ହେଇଗଲା ନା। ଆହୁରି ଆକୁ ଭଜାଯିବ, ଯେହେତୁ ପାଣି ନା ମରିବା ଯାକେ। ତ କେତେ ବଢ଼ିଆ ସେ ଭାଜି ହେଇଗଲା। ଆଉ ଅଳ୍ପ ଟିକେ ପାଣି ଅଛି, ପାଣି ମରିଗଲେ ତାପରେ ଯେନା ମସଲା ଦିଆଯିବ। ଆକୁ ଆଉ ଟିକେ ଢାଙ୍ପିଦେବା। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଫୁଲ୍ ପାଣି ହେଇଗଲା, ଫୁଲ୍ ଚିକେନ୍, ଫୁଲ୍ ପାଣି। ଆକୁ ଆଉ ଢାମ୍ପାତି ନାହିଁ, ଅଲରେଡ଼ି ଚିକେନ୍ ସିଝି ସାରିଲାଣି। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ପକେଇଦେବା ଆମେ, କଞ୍ଚା ଲଙ୍କା। କଞ୍ଚା ଲଙ୍କା ବାସ୍ନାଟା ବହୁତ ବଢ଼ିଆ ହୁଏ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଟୋଟାଲ୍ ପାଣି ଦେଇନି, କେତେ ପାଣି ବାହାର କଲା, ବହୁତ ପାଣି ହେଇଗଲା। ତ ଆକୁ ଟିକେ ଟାଇମ୍ ଲାଗିବ ମସଲା ଦେବା ଲାଗି। ଆଉ ଢାମ୍ପା ଦେଲେ ସେମିତି ଛାଡ଼ିଦେବା। ହଁ, ଚିକେନଟା କେତେ ବଢ଼ିଆ ସେ ପୁରା ଭାଜି ହେଇଗଲା। ଆଉ ତ ପାଣି ନାହିଁ, ପୁରା ପାଣି ଶୁଖା ହେଇଗଲା। ପୁରା ରେଡ଼ି। ଆଉ ଦେଖନ୍ତୁ, ଏବେ ଆମ ପୁରା ମସଲା ଅଛି, ସବୁ ମସଲା ମିଶା ହେଇନା ଦିଆହେଇଛି। ଆକୁ ବଢ଼ିଆ ସେ କଷିଦେବା ଏବେ। ମସଲା ସିଝା ଯାଏଁ କଷାଯିବ, ମାନେ ଯେମିତି ମିଶିଯିବ ଏକା ସାଙ୍ଗେ ଚିକେନ୍ ସାଙ୍ଗେ। ତ ଦେଖିବେ କେତେ ବଢ଼ିଆ ଲାଗୁଛି ଚିକେନଟା। ତ ହଁ, ଦେଖନ୍ତୁ, ପୁରା ମସ୍ତ ସେ ପୁରା କଷିଦେବା। ଆଉ ପୁରା ଶୁଖା ହେଇଗଲା, ପୁରା ତେଲ ହିଁ ବାହାରିଯିବ ଏକଦମ। କେତେ ବଢ଼ିଆ ସେ ହେଉଛି।
ତ ସାଙ୍ଗ, ମୋ ଚିକେନଟା କେମିତି ହେଇଛି ପ୍ଲିଜ୍ ଟିକେ କମେଣ୍ଟ କରିଦେବେ। ଆଉ ଦେଖନ୍ତୁ, ଏ କଞ୍ଚା ଲଙ୍କା ଦିଆଯାଇଛି, କଞ୍ଚା ଲଙ୍କା ବାସ୍ନା ସକାଶେ ଦିଆହେଇଛି। ମୁଁ ତ ଲଙ୍କା ଖାଇନି, ରାଗ ଖାଇନି ବେଶୀ। ବାରମ୍ବାର ଚଲେଇବାକୁ ପଡ଼ିବ, କାହିଁକି ତଳି ଲାଗିଯିବାର ସମ୍ଭାବନା ଅଛି। ତ ସାଙ୍ଗମାନେ, ମୁଁ ନିଜେ ଯେହେତୁ କାଟିଛି ଚିକେନ୍, କେତେ ସାଇଜ୍ ସାଇଜ୍ ପିସ୍ ହେଇଛି ଦେଖନ୍ତୁ। ହଁ, ଯେଉଁଟା ପୁରା ଗୋଟା ଗୋଟା ଅଛି, ମାନେ ଖଣ୍ଡ ବି ଖଣ୍ଡ ନାହିଁ। ତ ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ ସେ ଲାଲ ସେ ଭାଜିଗଲା ମସଲା। ତ ଏବେ କ'ଣ କରିବା? ଇଆଡ଼େ ଦେଖନ୍ତୁ, ପୁରା ଗରମ ପାଣି କେତେ ବଢ଼ିଆ ସେ ହେଇଛି। ଯେହେତୁ ଆମ ଭାତ ଖାଇବାର ଅଛି, ତ ସେଥିଲାଗି ଚିକେନକୁ ଝୋଳ କରି ଦିଆଯିବ ଏବେ। ହଁ, ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ଚିକେନ। ଖାଲି ଆଉ ଟିକେ ପାଣି ମରିଗଲେ କେତେ ବଢ଼ିଆ ଲାଗିବ ଦେଖିବେ। ତ ସାଙ୍ଗ, ଦେଖନ୍ତୁ, ଚିକେନ ତ ପୁରା ରେଡ଼ି। ଏବେ ଧନିଆ ପତ୍ର। ତ ତାକୁ ଦେବା ଢାଙ୍କି, ଗ୍ୟାସ୍ ଦେବା ବନ୍ଦ କରିକି ଆଉ ଚାଲିଲି ଖାଇବା ପାଇଁ। ଆଉ ତ ସାଙ୍ଗ, ଦେଖନ୍ତୁ, ଆଜି ପୁରା ସ୍ପେସିଆଲ୍ ଡାଲି ବି ସ୍ପେସିଆଲ୍। ମୁଁ ଚିକେନ ବି ଦେଖନ୍ତୁ କେତେ ବଢ଼ିଆ ଦିଶୁଛି କଲରା, ଆଉ ପୁରା ମସ୍ତ ଲାଗୁଛି। ଆଉ ଆମ୍ବ ଦେଖନ୍ତୁ, ପୁରା ଥାଳି ଫୁଲ୍ ଭଜା ଚିପ୍ସ। କଲରା ଚିପ୍ସ। ତ ଲଲିପପ୍ ଦେଖିବା।
କାଲକି ସକାଳୁ।
ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ ବୁଲିବା ପାଇଁ ଦେଖୁଥିବେ କେତେ ବଢ଼ିଆ ଲାଗୁଛି। ଟିକେ ମୋଡ଼।
ଘର କୋଉଠି? ଓ ଭାଇ, ଘର କୋଉଠି?
कवर ग्लास दोनों का 100 रुपये, 100 रुपये में कवर ग्लास दोनों लगेगा। मोबाइल का कवर 80 रुपये, ग्लास 30 रुपये। मोबाइल कवर 80 ଟଙ୍କା, ଗ୍ଲାସ୍ 30 ଟଙ୍କା। କଭର ଗ୍ଲାସ୍ ସାଙ୍ଗେ 100 ଟଙ୍କା, ମୋବାଇଲ କଭର 80 ଟଙ୍କା, ଗ୍ଲାସ୍ 30 ଟଙ୍କା।
ତାତଲା ତାତଲା।
ଯେନ୍ଟା ଗରମ ଅଛି ଏଟା ଦିଅ। ଆଉ ଦୁଇ ଜାଗା ଗରମ ଗରମ ଦିଅ। ଝାଡ଼ି ଯାଉଛି।
ମସ୍ତ ହେଲା।
ପାଞ୍ଚ ଚାରିଟା କରିଦେଲ ବି।
ଭଲ ଅଛି।
ଭଲ।
ତ ସାଙ୍ଗମାନେ, ବୁଲି ନା ପୁରା ରେଢ଼ାଖୋଲ ଯାତ୍ରା, ଯେହେତୁ ଯାତ୍ରା ଲାଷ୍ଟ, ତ ମହାପ୍ରଭୁ ଢୁକେଇବେ। ତ ଆଉ ୱେଟିଂ କରିପାରିଲିନି, କାରଣ ରାତି ଅସୁବିଧା ଥିଲି, ତ ମୁଁ ପଳେଇ ଆସିଲି ସେଥିଲାଗି ଘରକୁ। ତ ଯିବା ଖାଇଦେବା, ତୁମେ ଶୋଇବାର ଅଛି। ଆଜି ତ ମୋତେ ଯିବାର ନାହିଁ, ଯେନା କାଲିକି ସକାଳୁ ଯିବାର ଅଛି। ତ ଦେଖନ୍ତୁ, ଚାଲନ୍ତୁ କ'ଣ ଅଛି ଘରେ ଖାଇବା, ଖାଇଦେବା, ତୁମ ଶୋଇବାର ଅଛି। ଦେଖନ୍ତୁ, ଆମ୍ବ, ଭେଣ୍ଡି ଭଜା, ସେ ସକାଳ ଚିକେନ୍ ଅଛି। ଚିକେନ୍ ସକାଳ ପାଇଁ ଆଉ ମସଲା ଅଛି। ଖାଇଦେବା। ଖାନା ପିନା ସରିଗଲା। ଆଉ ଦେଖୁଛ, ଘର ଖାଇବା ତ ଅଲଗା ଗୋଟେ ମଜା। ଆଉ ଅଧିକା କିଛି ନାହିଁ, ଆଗକୁ ବଢ଼େଇବି। ତ ଭିଡ଼ିଓ ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓଟା ଫାଷ୍ଟ କ୍ଲାସ୍ ଦେଖୁଥିବେ।